ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। Welcome to my new vlog. ବର୍ତ୍ତମାନ ପାଇଁ ଆମେ ଆଜି ସକାଳେ ଡ୍ୟୁଟି ଯାଇଥିଲୁ, ସନ୍ଧ୍ୟାବେଳେ ଘରକୁ ଫେରି ପଳେଇ ଆସିଛୁ। ବର୍ତ୍ତମାନ ଯିବା ବାହାରକୁ, ଦେଖିବା କ'ଣ ଜିନିଷପତ୍ର ଆଣିବା, କ'ଣ ରୋଷେଇବାସ ହେଉଛି, ଆପଣଙ୍କ ସାଙ୍ଗେ ସେୟାର ହେବ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ କରିବାକୁ। Thank you. Jay Jagannath.
A few moments later.
Guys, ଆମେ ମାର୍କେଟକୁ ପଳେଇ ଆସିଥିଲୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଦୁର୍ଗା ପୂଜା ପାଇଁ ବହୁତ ଭିଡ଼ ରହୁଛି ମାର୍କେଟ। ଯେମିତି ଗଣେଶ ପୂଜା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେରକମ ଦେଖନ୍ତୁ କେମିତି ହେଉଛି ଦୁର୍ଗା ପୂଜା। ପୁରା ମାର୍କେଟ କେମିତି ପୁରା ବିଜି ରହୁଛି ମାର୍କେଟ, ଦେଖନ୍ତୁ। ଗାଇଜ୍, ଆମେ ବର୍ତ୍ତମାନ ପାଇଁ ଏଗ୍ ପଫ୍ ଦୋକାନକୁ ପଳେଇ ଆସିଥିଲୁ। ଏଗ୍ ପଫ୍ ନେଇଯିବା ନେଇକି ଖାଇବା ପାଇଁ ବି ଆସିଥିଲୁ। ଏଠି ଖାଇକି ନେଇକି ଯିବୁ। ଜଣେ ଅଛି ରୁମ୍ରେ, ସେ ଖାଇବ ବୋଲିକି। ସେଠି ଆସି ବର୍ତ୍ତମାନ ପାଇଁ କିଣାକିଣି ସରିଯାଇଥିଲା। ତାପରେ ଆମେ ଘରକୁ ଫେରି ଯାଉଥିଲୁ। ଆଉ କ'ଣ ଗଲେ ଘରକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାହେବ। ଚାଲନ୍ତୁ।
A few moments later.
Guys, ବାହାରକୁ ଯାଇଥିଲୁ। ଦେଖନ୍ତୁ, ଡ୍ୟୁଟିରୁ ଆସି ଚିକେନ୍ ପଳେଇ ଆଇଛି। ଚିକେନ୍ ଟିକେ କଷା ହେବ, ରୁଟି ହେବ, ଖିଆ ହେବ। ଆଉ ସାଙ୍ଗରେ ଗୋଟେ ହେଲ୍ଟା ନେଇ ଆସିଥିଲି। ହେଲ୍ଟା ଏଇଟା ପିଇ ଟିକେ ଏନର୍ଜି କରିବ। ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ପରିବାପତ୍ର କଟା ହେବ, ରୁଟି ହେବ। ଆଉ ଦେଶୀ ଷ୍ଟାଇଲରେ ଟିକେ ଟିକେ ହେବ ଚିକେନ୍ କଷାଟା। ଦେଶୀ ମାନେ କରାଟ ହେଇଛି, କରାଟ କଲିଜା, ସେଟା ଦେଶୀ ଷ୍ଟାଇଲ୍ ହେବ ଆଉ ସେଇ ଖିଆ ହେବ। ଆଉ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଳୁ ଭଜା ହେଉଛି, ଚାଲିଛି ଆଳୁ ଭଜା। ମସଲା ରେଡି ହେଉଛି ଏଠି, ମସଲା ବି ରେଡି ହେଉଛି। କରାଟ କଲିଜା ଧୁଆ ହେଇକି କ୍ଲିନ୍ ହେଇକି ଅଛି। ବର୍ତ୍ତମାନ ପାଇଁ ମ୍ୟାରିନେସନ୍ ହେବ, ତାପରେ ତରକାରୀ ହେବ। ଆଉ କରାଟ କଲିଜା ପାଇଁ ଦେଖନ୍ତୁ, ଆଉ ମସଲା ବି ରେଡି ହେଇଯାଇଛି। ତା ଦେହରେ ଶୁଖିଲା ଲଙ୍କା ଟିକେ ଅଧିକା ଭାଗ ପଡ଼ିଛି ବୋଲି ଦେଖାଯାଉଛି। ବର୍ତ୍ତମାନ ପାଇଁ ପିଆଜର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏ କଷା ଦେଖନ୍ତୁ କେମିତି କଲର୍ ଆସିଲାଣି ବର୍ତ୍ତମାନ। ହଁ, ଜବରଦସ୍ତ ଦେଖାଯାଉଛି। ଚାଲନ୍ତୁ, ଆମେ ତ ଖାଇବୁ, ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ।